ନମସ୍କାର, ମୁଁ କୁଇନ୍। ମୋ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଚୁଡ଼ା ମିକ୍ସଚର୍ ବନେଇବା। ଚାଲନ୍ତୁ ଦେଖିବା ତା ପାଇଁ ଆମକୁ କ'ଣ କ'ଣ ସାମଗ୍ରୀ ଦରକାର। ଚୁଡ଼ା ନେଇଛି, ଯେଉଁଟାକି ପୁରା ପତଳା ନେଇଛି। ଏଥିରେ ମୁଁ 2 କପ୍ ଚୁଡ଼ା ନେଇଛି। ଦେଖନ୍ତୁ, ପୁରା ପତଳା ବାଲା ଚୁଡ଼ା ନେଇଛି। ଆଉ କିଛି ଲୁଣ, କିଛି ବାଦାମ ନେଇଛି, ଭଜା ବାଦାମ। ଆପଣ ଚାହିଁଲେ କଞ୍ଚା ବାଦାମ ବି ନେଇପାରିବେ। କିଛି ଚାଟ୍ ମସଲା, କିଛି ହଳଦୀ ନେଇଛି, ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର ଆଉ କିଛି ତେଲ। ଚାଲନ୍ତୁ ଆରମ୍ଭ କରିବା। ଗ୍ୟାସଟି ଅନ୍ କରି କଢ଼େଇଟି ବସେଇଦେଲି। ମନେ ରଖିବେ, ଏଟାକୁ ଆମେ ଲୋ ଫ୍ଲେମ୍ରେ ଭାଜିବାର ଅଛି। ଆପଣ ଏକା ସାଙ୍ଗରେ ବି ଭାଜିପାରିବେ, ନହେଲେ ଆପଣ ଦୁଇ ଭାଗ କରିକି ବି ଭାଜିପାରିବେ ଚୁଡ଼ାକୁ। ଦେଖନ୍ତୁ, କଢ଼େଇଟି ଆମର ଏବେ ଗରମ ହେଇଗଲାଣି। ମୁଁ ଏବେ ଲୋ ଫ୍ଲେମ୍ କରିଦେବି ଗ୍ୟାସକୁ ଆଉ ଚୁଡ଼ା ପକାଇଦେବି। ପୁରା ଲୋ ଫ୍ଲେମ୍ରେ ରଖିକି ହିଁ ଆଉ ଭାଜିବା ଆମେ। ଅଧିକା କଡ଼ା ଭଜା ହେବନି ଏଇଟା। ଏଇଟା ଯେତେ କ୍ରିସ୍ପି ହେଇଯିବ ଯେମିତି, ସେଇ ଟାଇପ୍ର ଭଜା ହେବ। ଦେଖନ୍ତୁ, ମୁଁ ଏଠି 1-2 ମିନିଟ୍ ହେବ ଭାଜିଲା ପରେ ଏଇଟା ହେଇଗଲାଣି। ମୁଁ ଏଇ ଦେଖାଉଛି, ଦେଖନ୍ତୁ କେତେ କ୍ରିସ୍ପି ହେଇଛି। ଏଇଟା ଏମିତି ହିଁ ହେବ, ବେଶୀ ଭାଜି ହେବନି। ଚାଲନ୍ତୁ ଆମେ ଏବେ ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା, ତାପରେ ନେକ୍ସଟ ପ୍ରୋସେସ୍କୁ ଯିବା। ଏଥିରେ କିଛି ତେଲ ନେଉଛି। ଅଳ୍ପ ତେଲ ୟୁଜ୍ କରିବେ, କାହିଁକିନା ଏଇଟା ଚୁଡ଼ା ମିକ୍ସଚର୍, ଅଧିକା ତେଲ ୟୁଜ୍ କଲେ ଏଇଟା ତେଲିଆ ଲାଗିବ। ମୁଁ ଏଠି ଭଜା ବାଦାମ ନେଇଥିଲି, କିନ୍ତୁ ୟାକୁ ଆଉ ଟିକେ ଫ୍ରାଏ କରିଦେବି ତେଲରେ। ମୁଁ ଏଇଟା ରିଫାଇନ୍ ତେଲ ୟୁଜ୍ କରୁଛି। ଆପଣ ରିଫାଇନ୍ ତେଲ ନହେଲେ ଯେକୌଣସି ତେଲ ଆପଣ ଖାଉଛନ୍ତି ନେବେ। ସୋରିଷ ତେଲ ନେବେନି, କାହିଁକିନା ସୋରିଷ ତେଲ ଟିକେ ସ୍ମେଲ୍ ଆସେ। ଦେଖନ୍ତୁ, ଏଇଟା ଏବେ ଫ୍ରାଏ ହେଇଗଲାଣି। ମୁଁ ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବି, ତାପରେ ନେକ୍ସଟ ପ୍ରୋସେସ୍ ଯିବା। ମୁଁ ସେଇ ତେଲରେ କିଛି ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର କରିବା। ତ ଆମେ ଲୋ ଫ୍ଲେମ୍ରେ ଫ୍ରାଏ କରିବା। ଏଇଟା ଏବେ ଭାଜିଦେବେ। ଏଇଟା ପୁରା କ୍ରିସ୍ପି ହେଇ ଆସିଲାଣି। ଏଇଟା ପୁରା କ୍ରିସ୍ପି ହେବ ଯେମିତି ପତ୍ର ଆଉ ଆମର ଏଇଟା ସବୁ କ୍ରିସ୍ପି ହେଲା ପର୍ଯ୍ୟନ୍ତ ଆପଣ ଭାଜିବେ। ଏଇଟା ଏବେ କ୍ରିସ୍ପି ହେଇଗଲାଣି। ଆମେ ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ତାକୁ ସାଇଡ଼୍ କରିଦେବା। କିଛି ହଳଦୀ ନେଇଛି, ହଳଦୀ ଆଡ଼୍ କରିବା। ହଳଦୀକି ଫ୍ରାଏ କରିଦେବେ, ତାପରେ ହଳଦୀର ସ୍ମେଲ୍ ପଳେଇବ ଆଉ ଚୁଡ଼ାର କେବଳ ଆମର କଲର୍ଟା ପଳେଇ ଆସିବ। ତାପରେ ଆମେ ଏଥିରେ ଚୁଡ଼ା ଆଡ଼୍ କରିଦେବା। ମୁଁ ଏଥିରେ ଚୁଡ଼ା ସବୁ ଆଡ଼୍ କରିଦେବି। ଆଉ ବାଦାମ ଏଠି ଆପଣ ଚାହିଁଲେ କାଜୁ, ଆଲମଣ୍ଡ ବି ଫ୍ରାଏ କରିକି ନେଇପାରିବେ। ତାକୁ ଏବେ ସବୁ ମିକ୍ସ କରିଦେବା। ଏଇଟାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଗ୍ୟାସ୍ ଲୋ ଫ୍ଲେମ୍ରେ ଅଛି। ଏଥିରେ ମୁଁ କିଛି ଲୁଣ ଆଡ଼୍ କରିବି ସ୍ୱାଦ ହିସାବରେ। କିଛି ଚାଟ୍ ମସଲା ଆଡ଼୍ କରିବି। ଏଇଟା ପୁରା ଅପସନାଲ୍ ଅଛି, ଆପଣଙ୍କ ପାଖରେ ଯଦି ନାହିଁ ଆପଣ ସ୍କିପ୍ କରିପାରିବେ। ଦେଖନ୍ତୁ, ଏଇଟା ଏବେ ହେଇଗଲା। ମୁଁ ଏବେ ଗୋଟେ ପ୍ଲେଟ୍କୁ ଆକୁ ବାହାର କରିନେବି। ଦେଖନ୍ତୁ, ଏଇଟା ଆମର ହେଇଗଲା। ମୁଁ ଆପଣଙ୍କୁ ଦେଖାଉଛି ଏଇଟା କେତେ କ୍ରିସ୍ପି ହେଇଛି। ତ ଏଇଟା ଏମିତି ହିଁ ହେବ। ଏଇଟା ଆପଣ ଗୋଟେ କୌଣସି ଏୟାର ଟାଇଟ୍ କଣ୍ଟେନରରେ 15 ଦିନରୁ ମାସେ ପାଇଁ ବି ଷ୍ଟୋର୍ କରି ରଖିପାରିବେ। ଦେଖାଉଛି, ଦେଖନ୍ତୁ, ଏ ଭେସୁଙ୍ଗା ପତ୍ର ବି ଏଇଟା ଏମିତି ହିଁ ହେବ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ନେକ୍ସଟ ଭିଡ଼ିଓର ଅପଡ଼େଟ୍ ପାଇଁ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ଭୁଲିବେନି। ଯଦି ବେଲ୍ ଆଇକନ୍ ଆପଣ ପ୍ରେସ୍ କରୁନାହାନ୍ତି, ତାହେଲେ ମୋର ଭିଡ଼ିଓର ଯେଉଁ ନୋଟିଫିକେସନ୍ ସବୁ ଆପଣଙ୍କ ପାଖରେ ପହଞ୍ଚି ପାରୁନି। Thank you for watching.